ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଆମ ପଛରେ ଦେଖିପାରୁଥିବେ ଗୋଟେ କିଙ୍ଗ ଗାଡ଼ି ଥୁଆ ହେଇଛି, ମାଫିଆ ଗାଡ଼ି, ସ୍କର୍ପିଓ S3ରେ ଅଛି। ବାକି ଡିଟେଲ୍ କ'ଣ ଅଛି, କ'ଣ ନାହିଁ, ରିଫାଇନାନ୍ସ ହେଇପାରିବ ନା ନାହିଁ, ଯଦି ରିଫାଇନାନ୍ସ ହେବ କେତେ ଟଙ୍କା ଦରକାର ହେବ, ଆଉ ଡିଟେଲ୍ କାଗଜପତ୍ର କ'ଣ ଅଛି, ଗାଡ଼ି ଟାୟାର ଫାୟାର, ଇଞ୍ଜିନ୍ କଣ୍ଡିସନ୍ କେମିତି ଅଛି, ଡିଟେଲ୍ କହିବି। ତ ଚାଲନ୍ତୁ, ତା ଆଗରୁ ଫାଷ୍ଟ ଗାଡ଼ି ଦେଖିଦେବା। ଦେଖିପାରୁଥିବେ ଫାଷ୍ଟ OD 33 S 2611, ମାନେ 2611 କହିଲେ ଆପଣ ଜାଣିପାରୁଥିବେ କେଉଁଠିକି ବୁଝଉଥିବ, ଆମ ଇଣ୍ଡିଆରେ ଯେଉଁ ଘଟଣା ଘଟିଥିଲା ଏଇଟା। କିନ୍ତୁ ସେଇଟା ନୁହଁ, ଏଇଟା ହେଉଛି ସ୍କର୍ପିଓ 2611। ଟାୟାର ଦେଖନ୍ତୁ, ନୂଆ ଟାୟାର ଚାରିଟା ଆଗ ଦେଖେଇ ଦେଉଛି ଆଗ ଟାୟାରରୁ। ଆପଣ ଟାୟାର ସବୁବେଳେ ଫାଷ୍ଟ ଦେଖନ୍ତି ନା, ତ ଚାରିଟା ଟାୟାର ଦେଖେଇ ଦିଅନ୍ତୁ ଅଛି ନା ନାହିଁ କେମିତି। ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର, ତା ବି ଜେକେ ଟାୟାର ପଡ଼ିଛି, ମାନେ ବ୍ରାଣ୍ଡ ଟାୟାରକୁ ବ୍ରାଣ୍ଡ ନ୍ୟୁ। ଆଉ ସ୍କର୍ପିଓ ଭିତରେ ବି ଦେଖେଇ ଦେଉଛି, ଚାଲନ୍ତୁ, କେତେ କିଲୋମିଟର କ'ଣ ଗଡ଼ିଛି, କ'ଣ ନାହିଁ, ଇଣ୍ଟେରିୟରଟା କ'ଣ ଅଛି ଦେଖେଇ ଦେଉଛି ଆପଣ ଡିଟେଲ୍। ଦେଖନ୍ତୁ, ଏଇଟା ହେଉଛି ସ୍କର୍ପିଓ ଇଣ୍ଟେରିୟର। ଦେଖନ୍ତୁ, ସବୁ ମାନେ ଆଜ୍ ୟୁଜୁଆଲ୍ ନ୍ୟୁ, ନୂଆ କଣ୍ଡିସନରେ ଗାଡ଼ି ଅଛି। ବାକି ରହିଲା କିଲୋମିଟର କେତେ କ'ଣ ଗଡ଼ିଛି, ଆପଣଙ୍କୁ ଗୋଟେ ମିନିଟ୍ ମୁଁ ଦେଖେଇ ଦେଉଛି। ତ ମୁଁ ଆପଣଙ୍କୁ କହୁଥିଲି କିଲୋମିଟର, ଦେଖନ୍ତୁ କିଲୋମିଟର କେତେ କ'ଣ ଗଡ଼ିଛି, 73,326, ଯେଉଁଟାକି ଏଇଭଳିଆ ଗୋଟେ ବିରାଟ ବଡ଼ ହାତୀକି କିଛି ନୁହଁ। ଆଉ ପୁରା ସିଟ୍ କଭର ଦେଖିପାରୁଥିବେ, ଠିକ୍ଠାକ୍ ଅଛି, ଖାଲି ଏଇଠି ଟିକେ ଛାଡ଼ି ଯାଇଛି। ଆଉ 73,326 କିଲୋମିଟର ଗଡ଼ିଛି। ଦେଖିପାରୁଥିବେ ଇଣ୍ଟେରିୟର ପୁରା କ୍ୟାବିନ୍ ପୁରା ଏକଦମ, ମାନେ ଆପଣ ମୁଁ ଭିଡ଼ିଓ କରୁଛି ଯେମିତି ଲାଗୁଛି ମୋତେ, ଆପଣ ନିଜେ ଦେଖିଲେ ଆସିବେ ଦେଖିବେ, ପୁରା ଆପଣଙ୍କୁ ଲାଗିବନି ଏଇଟା ଗୋଟେ ପୁରୁଣା ଗାଡ଼ି। ପୁରା ଏତେ ଲକ୍ଜରିୟସ୍ ଅଛି, ଏତେ ସୋଫିଷ୍ଟିକେଟେଡ଼ ଅଛି, ଏତେ ମେଣ୍ଟେନ୍ ହେଇକି ଅଛି। ଆଉ ଏଇଟା ହେଲା ତାର, ଏଇଟା ଖୋଲୁନି, ଏଇଟା ଭିତରେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଭିତର ସିଟ୍ ତ ଦେଖିଥିଲୁ, ତଥାପି ପଛ ସିଟ୍। ଆଉ ସବୁଠୁ ହେଉଛି ବଡ଼ କଥା ହେଉଛି କ'ଣ, ଏ ଗାଡ଼ି ହେଉଛି ଦେଖନ୍ତୁ ସ୍କର୍ପିଓ S3, ମାନେ ଏଇଟା ଯେଉଁଟାକି ବୋଲେରୋ ଇଞ୍ଜିନ୍ ଯେଉଁଟା ଏଥିରେ ଲାଗିଥାଏ, ଯେଉଁଥିରେ ଏମହକ୍ ଇଞ୍ଜିନ୍ ମହିନ୍ଦ୍ରାର ଡିଜେଲର ଅଛି। ଦେଖନ୍ତୁ, M2DI engine CR, ଯେଉଁଟାକି ମାଇଲେଜ୍ ପାଇଁ ୟାର ମାନେ ମାଷ୍ଟର ଇଏ, ପାଖାପାଖି 17-18 ମାଇଲେଜ୍ ଆସିଯିବ। ଆଉ ଗାଡ଼ି ଏକଦମ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି ଆଜ୍ଞା, ପୁରା ମିଣ୍ଟ କଣ୍ଡିସନ୍। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ପଛରେ ବି ଲାଗିଯାଇଛି ଗୋଟେ ଷ୍ଟିଲ୍ ବାର୍। ଆଉ ଟାୟାର ଚାରିଟା ତ ବ୍ରାଣ୍ଡ ନ୍ୟୁ, ତା ସହିତ କ୍ରୋମ୍ ଫିଟିଂ ସରିଯାଇଛି, ଏଥିରେ କ୍ରୋମ୍ ଫିନିସିଂ ହେଇଯାଇଛି। ଆଉ ଗାଡ଼ି ଯାହା ଦେଖିବେ, ଶୁଣନ୍ତୁ, ଏଇଟା ହେଉଛି S3 model, ମାନେ ଆପଣ ଭଡ଼ା ପର୍ପଜ୍ରେ ୟୁଜ୍ କରିପାରିବେ, ନାଇଁ ତ ଆପଣ ପ୍ରାଇଭେଟ୍ ଡୁଆଲ୍ ପର୍ପଜ୍କୁ ଆରାମରେ ୟୁଜ୍ କରିପାରିବେ। ଦେଖନ୍ତୁ, କ୍ରୋମ୍ ଗାର୍ନିସ୍ ପୁରା ରେଡ଼ି ହେଇକି ଅଛି, କିଛି ନାହିଁ, S3 model. ଆଉ ସବୁଠୁ ଗାଡ଼ିର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଗାଡ଼ି 18 ଲାଷ୍ଟ 19ର ଗାଡ଼ି, 18 ସେପ୍ଟେମ୍ବରର ଗାଡ଼ି। ଆଉ ସ୍କ୍ରାଚଲେସ୍ ଡିଜେଲ ଅଛି, ଫାଷ୍ଟ ଓନରରେ ଅଛି, ରିଫାଇନାନ୍ସ ବି ହେଇପାରିବ। ଆପଣ 1.5 ଲକ୍ଷରୁ 2 ଲକ୍ଷ ଦେଲେ ବି ବାକି ରେଷ୍ଟ ଆମାଉଣ୍ଟ ଫଣ୍ଡିଙ୍ଗ ହେଇଯିବ। ଆରାମରେ ଆପଣ ନେଇପାରିବେ, ମାସକୁ 8-10 ହଜାର ଦେଇକି ସ୍କର୍ପିଓ ଗୋଟେ ହାତୀ ଗାଡ଼ି ନେଇକି ଯାଇପାରିବେ ଘରକୁ। ଆଉ ତା ବି ପୁଣି ବୋଲେରୋ ଇଞ୍ଜିନ୍ ଏଥିରେ ଫିଟ୍ ଅଛି, ଯେଉଁଟାକି M2DIର ଯେଉଁ ଇଞ୍ଜିନ୍ ଥାଏ S3 model, ସେଥିରେ ମାଇଲେଜ୍ ପାଖେ 17-18 ପାଇଯିବେ। ତ ଦେଖନ୍ତୁ ଗାଡ଼ି ଆସିକି ଥରେ, ଟାଙ୍ଗିରେ ଅଛି ଗାଡ଼ି, ଦେଖନ୍ତୁ ଆସିକି। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗେ, ମେକାନିକ୍ ବି ନେଇକି ଆସନ୍ତୁ, ଆଲାଉ ଅଛି। ମେକାନିକ୍ ବି ଆପଣ ଯେକୌଣସି ଲୋକଙ୍କୁ ନେଇକି ଆସନ୍ତୁ, ଆପଣ ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, ଠିକ୍ ଲାଗିଲେ ଆପଣ ଗାଡ଼ି ଚୁଜ୍ କରିକି ନେଇପାରିବେ। ବାକି ରହିଲା ଗାଡ଼ିର ପ୍ରାଇସ୍, ଗାଡ଼ି ଆପଣମାନଙ୍କ ପାଇଁ ଆସ୍କିଂ ପ୍ରାଇସ୍ ଅଛି 8 ଲକ୍ଷ ଟଙ୍କା, ସିଏ ବି ଅଳ୍ପ କିଛି ନେଗୋସିଏବୁଲ୍ ହେଇଯିବ। ଯଦି କ୍ୟାସ୍ ନେବେ ତ ବଢ଼ିଆ ନେଗୋସିଏବୁଲ୍ ହେବ, ଯଦି ଫାଇନାନ୍ସ କରିବେ ଆସନ୍ତୁ, ଅନ୍ ଟେବୁଲ୍ ଯାହା ନେଗୋସିଏବୁଲ୍ ହେବ, ଫୋନ୍ରେ ପଚାରିବେନି। ଆଉ ଗାଡ଼ି ଟାଙ୍ଗିରେ ଅଛି, ଯେମିତି ଜାଣିଥିବେ ଆଗରୁ ଟାଙ୍ଗି ଚାନ୍ଦପୁରରେ ଗାଡ଼ି ଥାଏ, ସେମିତି ଅଛି ପ୍ରଦୀପ ମୋଟର୍ସରେ। ଆଉ ନମ୍ବର ବି ଫ୍ଲାସ୍ ଅଛି, କଣ୍ଟାକ୍ଟ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ମେକାନିକ୍ ବି ଆଣନ୍ତୁ, ମେକାନିକ୍ ବି ଆଲାଉ ଅଛି। ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, 2-4 କିଲୋମିଟର, 5 କିଲୋମିଟର, 10 କିଲୋମିଟର ଯାହା ନେବା କଥା, ତାପରେ ଯାଇ ଗାଡ଼ି ଫାଇନାଲ୍ କରନ୍ତୁ ନେବେ କି ନ ନେବେ। ତ ଜାଣିଲେ ଗାଡ଼ି 8 ଲକ୍ଷ ଟଙ୍କା ଅଛି, ତା ବି ପୁଣି ନେଗୋସିଏଟ୍ ପ୍ରାଇସ୍ରେ ଅଛି, ଆପଣ ଆସିଲେ ବି ନେଗୋସିଏଟ୍ ହେଇପାରିବ କିଛି କିଛି। ଆଉ ଗାଡ଼ି ତ କଣ୍ଡିସନ୍ ଆପଣ ଯେପର୍ଯ୍ୟନ୍ତ ନ ଚଲେଇଛନ୍ତି ନ ଜାଣିପାରିବେନି, ଆସନ୍ତୁ, ସେପର୍ଯ୍ୟନ୍ତ ସବୁ ରେଡ଼ି ଅଛି। ଆଉ S3 model ଅଛି, ଯେଉଁଟାକି ସବୁଠୁ ବୋଲେରୋ ଇଞ୍ଜିନ୍ ଥାଏ, ଯେଉଁଟାରେ ଭଡ଼ା ପାଇଁ ଫେଭରେଟ୍ ଯେଉଁ ଗାଡ଼ି ସବୁବେଳେ ଥାଏ, ଲୋକ ଖୋଜନ୍ତି। 8 ଲକ୍ଷ ଟଙ୍କା ଅଛି, 18 ଲାଷ୍ଟ 19ର ଗାଡ଼ି, ଆସିକି ଦେଖିପାରିବେ। ରହୁଛୁ, ନମସ୍କାର।